କିଏ କହୁଛି ସତ, ଅଭିଯୋଗ ଆଣିଥିବା ଯୁବତୀ ନା ଓୟୋର ମାଲିକାଣୀ? ଭଲକି ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଦୁଇ ଦୁଇଟି ରହିଛି ଆଧାର କାର୍ଡ। ତେବେ ଆଧାର କାର୍ଡରେ ନାଁ ଆଉ ପରିଚୟ ଦେଖାଇବା ସମ୍ଭବପର ନୁହେଁ। କିନ୍ତୁ ଯାହା ମାଲିକାଣୀ କୁହନ୍ତି, ଝିଅଟି ନିଜର ଦୁଇ ଦୁଇଟି ଆଧାର କାର୍ଡ ପ୍ରଡ୍ୟୁସ୍ କରିଛି। ଗୋଟାକରେ ବୟସ କମ୍, ଅର୍ଥାତ୍ ନାବାଳିକା ଦେଖାଇଥିବା ବେଳେ ଆଉ ଗୋଟିଏରେ ସାବାଳିକା ରହିଛି। ରାଜଧାନୀରେ ଏଭଳି ଏକ କେସ୍ ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେବ। ଚାଲିଛି ତ ଚାଲିଛି କ'ଣ? ଏହା ପୂର୍ବରୁ ଆପଣ ଓୟୋ ହୋଟେଲରେ ଅନେକ ରେଡ୍ କଥା ଶୁଣିଥିବେ, କିନ୍ତୁ ଏ ଘଟଣାଟି ଟିକିଏ ଅଲଗା। ତେବେ ରୁମ୍ ନମ୍ବର 103ରେ ଆଜି ପଡ଼ିଥିଲା ରେଡ୍। ଆଉ ରାଜଧାନୀର ଛାତି କୁହାଯାଉଥିବା ୟୁନିଟ୍ 3 ଅଞ୍ଚଳରେ ଗଢ଼ି ଉଠିଥିବା ଏଇ ହୋଟେଲ ବା ଓୟୋରେ ଚାଲିଥିଲା ସେକ୍ସ ରାକେଟ୍। ତେବେ ଚାକିରିର ପ୍ରଲୋଭନ ଦେଖାଇ ଢେଙ୍କାନାଳର ଜଣେ ନାବାଳିକାଙ୍କୁ ଡାକିଥିଲା ଦଲାଲ ମହେନ୍ଦ୍ର ପାତ୍ର। ଆଉ ହୋଟେଲରେ ରିସେପସନିଷ୍ଟ ଭାବେ ଚାକିରି କରାଇ ଦେବାକୁ ଆଣିଥିଲା, ଆଉ ତାପରେ ତାକୁ ଫେଭର ମାଗିଥିଲା। ଏଭଳି କିଛି ସୂଚନା ଦେଇଛନ୍ତି ଏସିପି।
ଗତ 11 ତାରିଖ ଦିନ 2ଟା ସମୟରେ ଆମ ଯେଉଁ କେସ୍ର ଯିଏ ଭିକ୍ଟିମ୍ ଅଛି, ସେ ଭିକ୍ଟିମ୍କୁ ଜଣେ ଲୋକ, ମହେନ୍ଦ୍ର ପାତ୍ର ନାମକ ଜଣେ ଲୋକ ଚାକିରି ଦେବି ବୋଲିକି ସେ ତାଙ୍କୁ କହିଲା ଏବଂ ଆସୁରାନ୍ସ ଦେଇକି ତାଙ୍କୁ ଏଇ ଯେଉଁ ଆମର ୟୁନିଟ୍ 3 ଏରିଆରେ ଯେଉଁ ଆରାଧ୍ୟା ଲଜ୍ ଅଛି, ସେ ଲଜ୍କୁ ନେଇକି ଗଲା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯେତେବେଳେ ତାର ଲେଟ୍ ହେଲା, ଝିଅ ଚାକିରି ତାକୁ ଦେବାରେ ପଚାରିଲା। ଯେତେବେଳେ ପଚାରିଲା ଚାକିରି ବିଷୟରେ, ସେ ତାକୁ ଟିକେ ସେକ୍ସୁଆଲ୍ ଫେଭର୍ ମାଗିବାରୁ ଝିଅ କ'ଣ କଲା, ତାର ନିଜର ସାଙ୍ଗକୁ ଫୋନ୍ କରି ଜଣେଇଲା ଯେ ଏମିତି ସବୁ ଇନସିଡେଣ୍ଟ ହେଉଛି। ତେଣୁକରି ଇମିଡ଼ିଏଟଲି ସେ 112 କଲ୍ କରିବାରୁ 112 ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି ଆଣିଲା। ଏହି ସମ୍ବନ୍ଧରେ ଆମର ଖାରବେଳ ନଗର ଥାନାରେ ଗୋଟେ କେସ୍ କରାହେଇଛି ଏବଂ ଆକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।
ତେବେ ଅନ୍ୟପଟେ କିନ୍ତୁ ମାଲିକାଣୀ କହୁଛନ୍ତି କିଛି ଅଲଗା କଥା। ସେ କହୁଛନ୍ତି ଯେ ଯୁବତୀ ଜଣକ କହିଲା ଚାକିରି ପାଇଁ ଆସିଥିବାର, ତେବେ ସେଠାରେ ନା ଆଉ କୋଠାରେ ତାହା ମଧ୍ୟ ସେ କହିପାରୁନାହାନ୍ତି। ଆଉ ଅନ୍ୟପଟେ ସେ କହିବା କଥା, କୁଆଡ଼େ ନର୍ସ ଚାକିରି ପାଇଁ ସେ ଝିଅଟି ଆସିଥିଲା, ହେଲେ ତା ହାବଭାବରୁ ତାଙ୍କୁ ସନ୍ଦେହ ହେଲା। ତେବେ ସେ କହିବା କଥା, ଏହା ପୂର୍ବରୁ ମଧ୍ୟ ଆଉ ଦୁଇ ଜଣ ପୁରୁଷଙ୍କ ସହିତ ଝିଅ ଆଗରୁ ବି ଆସିଛି।
ମୁଁ କହିଲି, କି ଚାକିରି କରିବୁ? ନା ନର୍ସିଂ। ମୁଁ କହିଲି, ତ ହ୍ୟାଣ୍ଡ ରାଇଟିଂରୁ ଲାଗୁନି ପାଠ ପଢ଼ିଛୁ ନର୍ସିଂ କରିବୁ। କିନ୍ତୁ ପୋଲିସ ଆଗରେ ତ କହିଲା ମୋତେ ସେଲ୍ସ ଗାର୍ଲରେ ରଖିବାକୁ ଆଣିଥିଲେ। ସେ ଝିଅ ଯେହେତୁ 4 ଦିନ ତଳେ ଆସିଥିଲା, ସିଏ ଆଉ ଗୋଟେ ନାଁରେ ମୋତେ ଆଧାର କାର୍ଡ଼ ଦେଇଥିଲା। ସେଇଟାରେ 18 ଏବଭ୍ ଥିଲା। ଆଉ ଯେଉଁଦିନ କାଲି ନା ପରଦିନ ଯେବେ ଆସିଥିଲା, ସେଦିନ ଆସିଲାକୁ 2ଟା 15ରେ ମୁଁ ଲଞ୍ଚ କରୁଥିଲି। ଯେହେତୁ ଦେଖିଲି 4 ଦିନ ତଳେ ଆସିଛି ସେ ଝିଅ, ମୁଁ କହିଲି ରୁମ୍ଟା ଦେଇ ଦେଇଥା ଆଉ ମୁଁ କରୁଛି। ତାପରେ ସେଦିନ ଦେଲା ବେଳକୁ ଆଉ ଗୋଟେ ଆଧାର କାର୍ଡ଼ ଦେଇଛି। ସେ ଝିଅ ଗୋଟେ ଲୋକ ସହିତ ଆସିଲା, ଆଗରୁ ବି ସେ ତା ସାଙ୍ଗରେ ଆସିଥିଲା। ତେଣୁକରି ମୁଁ ତାକୁ ରୁମ୍ ଦେଇଦେଲି। ସେ ତାପରେ ତାଙ୍କ ସହିତ ଥିଲେ। ମୁଁ କହିଲି, କ'ଣ ପାଇଁ ଆସିଛ? ନା ଚାକିରି ଦେବାକୁ ଆସିଛନ୍ତି। ସେ କିଛି କହିଲେ ନାହିଁ। ଦିନ 2ଟା 15ରେ ଆସିଥିଲା, ଭଲରେ ଥିଲା, ମୋତେ କିଛି କହିନି। ମୁଁ 5ଟା ବେଳକୁ ମୁଁ ଟିକେ ତା ରୁମ୍କୁ ଗଲି, ସେ ଲୋକଟା ପଳେଇଲା। ପଳେଇଲା ପରେ 5ଟା ବେଳକୁ ଗଲାବେଳକୁ ସେ ବସିକି କାନ୍ଦୁଥିଲା ଟିକେ, ସାଉଣ୍ଡ ବି ଶୁଭୁନଥିଲା। ମୋତେ କିଛି ଏଠି ଡାକିନି। ମୁଁ ସେଠି ତାକୁ ପଚାରିଲି, କ'ଣ ହେଇଛି ଆଉ କ'ଣ ପାଇଁ କାନ୍ଦୁଛୁ ପଚାରିଲା। ସେ କହିଲା, ନାଇଁ, ମୋତେ ଟିକେ କାମ ଦେବାକୁ ଡାକିଥିଲେ, କିଛି ଖରାପ କାମ କରିବାକୁ କହୁଛନ୍ତି। ମୁଁ କହିଲି, ତୋର ଯଦି ଇଚ୍ଛା ନାହିଁ ତାହେଲେ ତୁ ପଳା, କାହିଁକି ରହିଛୁ?
ଶୁଣିଲେ ତ? ତେବେ ଗତ 11 ତାରିଖ ବିଳମ୍ବିତ ରାତିରେ ପୋଲିସ ନାବାଳିକାକୁ ବନ୍ଧୁ ଘଟଣା ସମ୍ପର୍କରେ ଖବର ଦେଇଥିଲା, କିନ୍ତୁ ପୋଲିସ ଯିବା ପୂର୍ବରୁ ଦଲାଲ ସେଠାରେ ନଥିଲା। ତେବେ ଗତକାଲି ରାତି 8ଟାରେ ଦଲାଲକୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଖାରବେଳ ନଗର ଥାନା ପୋଲିସ ଏନେଇ ସୂଚନା ଦେଇଛି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ନାବାଳିକାକୁ କେମିତି ଏ ହୋଟେଲରେ ଅନୁମତି ମିଳିଲା ରହିବା ପାଇଁ? ତେବେ ଅନ୍ୟପଟେ ହୋଟେଲ କର୍ମଚାରୀ ବା ମାଲିକାଣୀ କହିବା କଥା, ପୋଲିସ ତରଫରୁ କୁହାଯାଇଥିବା ସରାଇ ଆପ୍ରେ ସେ ଜମା ବି କୌଣସି ତଥ୍ୟ ଅପଡେଟ୍ କରନ୍ତି ନାହିଁ।
ଶୁଣନ୍ତୁ, ଯେତେବେଳେ ପ୍ରଥମ ଦିନ ଦେଇଥିଲା, ମୁଁ ସେଦିନ କିଛି ତାର ଆଧାର କାର୍ଡ଼ ସେଇଟା ଦେଲା, ମୁଁ ରଖିଲି। ମୁଁ କ'ଣ ଜାଣିବି ଯେ ଇଏ? ଯେତେବେଳେ ମୋତେ ସନ୍ଦେହ ହେଲା, ମୁଁ ସାଙ୍ଗେ ସାଙ୍ଗେ ପଚାରିବାକୁ ଗଲି।
ଆପଣଙ୍କର ସରାଇ ଆପ୍ରେ ଆପଣ ସବୁ ଅପଡେଟ୍ କରୁଛନ୍ତି?
ନାଇଁ, କରେନି।
ସରାଇ ଆପ୍ରେ ଆପଣ ରେଜିଷ୍ଟର କରିନାହାନ୍ତି?
ନା।
ଦେଖିଲେ ତ କିଭଳି ସଫେଇ ରଖୁଛନ୍ତି କର୍ମଚାରୀ ଜଣକ। ନାବାଳିକା ଜଣକ ଆଗରୁ ଏଠାକୁ ଆସିଥିଲେ, ଆଉ ସେତେବେଳେ ତାଙ୍କୁ 19 ବର୍ଷ ହେଇଥିଲା, ଆଉ ଏବେ 17 ବର୍ଷ। ତେବେ ସତ କିଏ କହୁଛି? ତେବେ ଯଦି ସେଭଳି କିଛି ଥିଲା, ତେବେ କେଉଁ ଆଧାରରେ ସେ ତାଙ୍କୁ ରହିବା ପାଇଁ ପରମିଶନ ଦେଲେ? ତେବେ ଗତ ମାସରେ ମଧ୍ୟ ଏକ ନାବାଳିକା ଝିଅର ପରିଚୟ ଖୋଜୁ ଖୋଜୁ ଲକ୍ଷ୍ମୀସାଗର ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ ହୋଇଥିଲା। କ୍ୟାପିଟାଲ ଥାନା ପୋଲିସ ଆଉ ଦୁଇ ଜଣ ଦେହଜୀବୀଙ୍କ ସହ ଚାରି ଦଲାଲକୁ ଗିରଫ କରିଥିଲା।
ବଡ଼ କଥା ହେଉଛି, ଯଦି ଏବେକାର ଆଧାର କାର୍ଡ ହିସାବରେ ଯିବେ, କେମିତି ଜଣେ ନାବାଳିକାକୁ ହୋଟେଲରେ ରହିବାକୁ ଅନୁମତି ମିଳିଲା, ତାହା ବି ବଡ଼ ପ୍ରଶ୍ନ। ତେବେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ। ତେବେ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଆଉ ଅନ୍ୟପଟେ ବଡ଼ କଥା ଯେ ଯେତେବେଳେ ଓୟୋ ରୁମ୍ରେ ଏଣ୍ଟ୍ରି ଦିଆଯାଉଛି, ତ ସେତେବେଳେ ଯେଉଁ ଲୋକ ରହୁଛନ୍ତି ତାଙ୍କ ପରିଚୟ ବା ଦେଉଥିବା ଆଧାର କାର୍ଡ କେତେ ଠିକ୍, ତାହା ନେଇ ଏବେ ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।